କାଳିଆ ଯୋଜନାକୁ ନେଇ ଗୁଜବ ସୃଷ୍ଟି ହେଉଛି। କୌଣସି ବଡ଼ବଡ଼ିଆଙ୍କୁ କାଳିଆ ଯୋଜନାର ଅର୍ଥ ଦିଆଯାଇ ନାହିଁ। ଜାନୁଆରୀ 1 ତାରିଖରେ ପିଠା ଯୋଜନାର ତାଲିକା ପ୍ରକାଶ ପାଇଥିଲା। ସେହି ତାଲିକା ଏବେ ସମସ୍ତଙ୍କ ପାଖରେ ଘୁରି ବୁଲୁଛି। ସେହି ତାଲିକାକୁ ଯାଞ୍ଚ କରାଯାଇ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। 22 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 12,45,000 ହିତାଧିକାରୀଙ୍କୁ କାଳିଆ ଯୋଜନାର ଅର୍ଥ ପ୍ରଦାନ କରାଯାଇଛି। ଯଦି ଭୁଲରେ କାହା ଆକାଉଣ୍ଟକୁ ପଇସା ଯାଇଥିବ, ତାହା ଫେରସ୍ତ ଅଣାଯିବ ବୋଲି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସେ ନେଇ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
जो 22 ଲକ୍ଷ जो लिस्ट ଥିଲା, ସେଇଥିରେ ବିଭିନ୍ନ ଲୋକଙ୍କ ନାଁ ଥିଲା, ସେଇଥିରେ ପ୍ରଭାବଶାଳୀ ଲୋକଙ୍କ ବି ନାଁ ଥାଇପାରେ। କିନ୍ତୁ जो ଆମେ 12.45 lakhs को जो फंड्स ट्रांसफर କରିଛୁ, ସେ ଲିଷ୍ଟଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଟେଷ୍ଟ ଚେକ୍ କରିଥିଲୁ। We had done a validation across a number of databases. ଆମର ପାଖରେ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଅଛି ସମସ୍ତଙ୍କର, और ସେ 22 ଲକ୍ଷରୁ ମାତ୍ର 12.45 ଯାହାର ପାଖରେ ଆମ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ଥିଲା, ତାଙ୍କୁ ଆମେ ଟ୍ରାନ୍ସଫର କରିଥିଲୁ। ହେଇପାରେ କାଁ ଭାଁ ଯଦି କୋଉଠି ଏରର ଥିବ, ସେଟା ଅଛି, ସେଟା ପାଇଁ ମଧ୍ୟ ଆମର ଗୋଟେ ସିଷ୍ଟମ୍ ଅଛି କି କେମିତି ଆମେ ରିଫଣ୍ଡ ଯଦି କିଏ ଚାହିଁବ ୟା କି ଆମେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଲା କି କିଏ ଇନକମ୍ ଟ୍ୟାକ୍ସ ପେଇ ପାଇଲା, we will have a system for that. But ଆମର जो फोकस ଅଛି ସ୍କିମ୍ର और जो ଏବେ ଯାଏ ଆମେ କରିଛୁ, जो it is done in a fully transparent manner, it is done by a self declaration, it is done by self selection, और ସେଇ ପ୍ରୋସେସଟା ଆମର ଏବେ ବି ରହିବ।
ସଂସଦର ବଜେଟ୍ ଅଧିବେଶନ ଆରମ୍ଭରୁ ରାଷ୍ଟ୍ରପତି ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି ସରକାରଙ୍କର ସଫଳତା ବର୍ଣ୍ଣନା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ କହିଛନ୍ତି, କଳାଧନ ପାଇଁ କଠୋର ଆଇନ ହୋଇଛି। କଳାଧନ ନେଇ କିଛି ଦେଶ ସହ ବୁଝାମଣା ହୋଇଛି। କଳାଧନ ଏବଂ ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ ହୋଇଛି। ମୁଦ୍ରା ଯୋଜନା ମହିଳାମାନେ ଅଧିକ ଲାଭବାନ ହୋଇଛନ୍ତି। 73% ଋଣ କେବଳ ମହିଳାମାନଙ୍କୁ ହିଁ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଇଛି। କୋବିନ୍ଦ କହିଛନ୍ତି, ସାଧାରଣ ଲୋକଙ୍କ ଦୁଃଖ ବୁଝିବା ପାଇଁ ସରକାର ବିଭିନ୍ନ ସୁବିଧାକୁ ପ୍ରାଥମିକତା ଦେଇଛନ୍ତି। ବିଭିନ୍ନ ଯୋଜନାଗୁଡ଼ିକୁ ନୂଆ ରୂପ ଦେଇ ଅଦ୍ଭୁତପୂର୍ବ କାମ କରିଛନ୍ତି। ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସଂସଦର ଉଭୟ ଗୃହକୁ ଚଳାଇବାକୁ ସେ ସବୁ ଦଳକୁ ଅନୁରୋଧ କରିଛନ୍ତି। ମୋଦି ସରକାରଙ୍କ ପାଇଁ ଏହା ଶେଷ ବଜେଟ୍ ହୋଇଥିବାରୁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଚାଷ, ଚାଷୀ କିମ୍ବା ବେରୋଜଗାରୀ ନେଇ ମୋଦି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ସେହିଭଳି ରାଫେଲ ଡିଲ୍କୁ ନେଇ ସଂସଦରେ ଉପସ୍ଥାପିତ ହୋଇପାରେ ସିଏଜି ରିପୋର୍ଟ। ଫେବୃଆରୀ 13ରେ ଶେଷ ହେବ ବଜେଟ୍ ଅଧିବେଶନ। ଆସନ୍ତା ଏପ୍ରିଲ କିମ୍ବା ମେ ମାସରେ ଲୋକସଭା ନିର୍ବାଚନ ହେଉଥିବାରୁ ଏହା ମୋଦି ସରକାରଙ୍କର ହେବ ଶେଷ ବଜେଟ୍।
माननीय सदस्यगण, संसद के संयुक्त सत्र को संबोधित करते हुए मुझे अपार प्रसन्नता हो रही है। 2019 का वर्ष हमारे लोकतंत्र के इतिहास का एक महत्वपूर्ण पड़ाव है। इस वर्ष हम भारत के लोग राष्ट्रपिता महात्मा गांधी की 150वीं जयंती मना रहे हैं। इसी वर्ष 13 अप्रैल को जलियांवाला बाग में हुए दुखद नरसंहार के 100 वर्ष भी पूरे हो रहे हैं। मैं पूरे राष्ट्र की ओर से उन शहीदों को श्रद्धांजलि अर्पित करता हूं जिन्होंने हमारे उज्जवल भविष्य के लिए अपने प्राण न्यौछावर कर दिए। मुझे इस बात की खुशी है कि हमारा देश गांधी जी के सपनों के अनुरूप नैतिकता पर आधारित समावेशी समाज का निर्माण कर रहा है। हमारा देश बाबा साहब डॉक्टर भीमराव आम्बेडकर द्वारा संविधान में दिए गए सामाजिक और आर्थिक न्याय के आदर्शों के साथ आगे बढ़ रहा है। चुनाव के बाद मेरी सरकार ने कार्यभार संभालने के साथ ही एक नया भारत बनाने का संकल्प लिया। भारत जहां व्यवस्थाओं में अधूरापन और अकर्मण्यता न हो, जहां भ्रष्टाचार न हो, जहां अस्वच्छता के लिए कोई स्थान न हो। पहले दिन से ही मेरी पारदर्शी सरकार का ध्येय था कि सभी देशवासियों का जीवन सुधरे, कुशासन से पैदा हुई उनकी मुसीबतें दूर हों और समाज की आखिरी पंक्ति में खड़े व्यक्ति तक जन सुविधाएं पहुंचे। पिछले 4.5 वर्षों में मेरी सरकार ने लोगों में एक नई आशा और विश्वास का संचार किया है, देश की साख बढ़ाई है और सामाजिक तथा आर्थिक बदलाव के लिए प्रभावी प्रयास किए हैं। परिणाम स्वरूप मेरी सरकार ने देशवासियों का अपार स्नेह और विश्वास जीता है।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ସମ୍ବଲପୁର ଗସ୍ତରେ ଯିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଯୁବ ବିକାଶ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ସମ୍ବଲପୁରରେ 5 ମାସ ହେଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନଙ୍କ ଆନ୍ଦୋଳନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ନିର୍ବାଚନ 2 ମାସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବ। ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଯାଇଛି ଦିନିକିଆ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଏବଂ ତାଲିମ ଶିବିର। ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ ଉଭୟ ଦକ୍ଷିଣାଞ୍ଚଳ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳର ମୋଟ 9ଟି ଜିଲ୍ଲାର ଏସ୍ପି ଏବଂ ମୋଟ 80ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଏହି ତାଲିମ ଶିବିରକୁ ରାଜ୍ୟ ସହକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ସଚିନ ଯାଦବ ଉଦ୍ଘାଟନ କରିଥିଲେ। ଏଥିରେ ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର ଏବଂ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଆଶିଷ କୁମାର ସିଂ ଉପସ୍ଥିତ ଥିଲେ। ଏହି ଶିବିରରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ପ୍ରଶିକ୍ଷକ ଜାନକୀ ବଲ୍ଲଭ ମିଶ୍ର ଏବଂ ରବି ସାହୁ ଯୋଗଦେଇ ଆଗାମୀ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରାଯାଇପାରିବ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିରରୁ ତାଲିମ ପାଇବା ପରେ ଏମାନେ ଜିଲ୍ଲା ସ୍ତରରେ ଯାଇ ପ୍ରଶିକ୍ଷଣ ଦେବେ।
ନିର୍ବାଚନର ତାଲିମ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ଆଜି ଦିନସାରା ସେମାନେ ବିଭିନ୍ନ ନିର୍ବାଚନ ସମ୍ବନ୍ଧରେ ନିୟମ ଜାଣିପାରିବେ ଏବଂ ନୂତନ ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆପଣଙ୍କର ଭିଭିପାଟ୍ ସିଷ୍ଟମ୍ ଏବଂ ଇଭିଏମ୍ ସାଙ୍ଗରେ ଭିଭିପାଟ୍ ଏବଂ ତାର ତଦ୍ୱାରା କେମିତି ଭୋଟ ପ୍ରଦାନ କରାଯିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ ହୋଇପାରିବେ। ତଦ୍ୱାରା ଆମେ ଆଶା କରୁଛୁ ଯେ ନିର୍ବାଚନରେ ଆଉ କମ୍ପ୍ଲେନ୍ ରହିବ ନାହିଁ ଏବଂ ନ ରହିଲେ ମୁକ୍ତ ଓ ଅବାଧ ନିର୍ବାଚନ ହୋଇପାରିବ। ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରେନର ହିସାବରେ ଶିଖୁଛନ୍ତି ଏବଂ ସେମାନେ ତାଙ୍କ ନିଜ ନିଜ ଜିଲ୍ଲାରେ ଯେଉଁ ତଳସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ମଧ୍ୟ ତାଲିମ ପ୍ରଦାନ କରିବେ। 2-3ଟା ଫେଜ୍ରେ ତାଲିମ ବ୍ୟବସ୍ଥା କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ଆଲୁମିନିୟମ ପ୍ରଦର୍ଶନୀ ଏବଂ ସମ୍ମିଳନୀ ଇନକାଲ 2019। ହିଣ୍ଡାଲକୋ ଏବଂ ବେଦାନ୍ତ ସହଯୋଗରେ ଭାରତୀୟ ଆଲୁମିନିୟମ ସଂଘ ଆଜିଠାରୁ ଫେବୃଆରୀ 3 ପର୍ଯ୍ୟନ୍ତ ଏହି ସମ୍ମିଳନୀର ଆୟୋଜନ କରିଛି। ଆଲୁମିନିୟମକୁ ଦେଶର ଏକ ପ୍ରମୁଖ ଧାତବ ଭାବେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ଓଡ଼ିଶାକୁ ବିଶ୍ୱର ଆଲୁମିନିୟମ ରାଜଧାନୀ କରିବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ଆଲୁମିନିୟମ ଶିଳ୍ପର ବ୍ୟବହାର କିପରି ଅଧିକରୁ ଅଧିକ ବଢ଼ିବ ତାହା ସମ୍ମିଳନୀରେ ଆଲୋଚନା କରାଯିବ। ସମ୍ମିଳନୀରେ 20ଟି ଦେଶରୁ 1000ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ାରେ ପୁଣି ମାତିଲେ ମାଓବାଦୀ। ଲକ୍ଟି ନିକଟ ଘାଟିରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ସିପିଆଇ ମାଓବାଦୀ ପକ୍ଷରୁ ବ୍ୟାନର ଲଗାଯାଇଛି। ଆଜି ଭାରତ ବନ୍ଦ ସଫଳ କରିବାକୁ ବ୍ୟାନର ଜରିଆରେ ଉଲ୍ଲେଖ କରାଯାଇଛି। ଏପଟେ କୋଟଗଡ଼ ଥାନା ବଣ୍ଡାପିପିଲି ଅଞ୍ଚଳରେ ମଧ୍ୟ ପୋଷ୍ଟର ମାରିବା ସହ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ଲାଲ ବାହିନୀ। ଫଳରେ ବାଲିଗୁଡ଼ାଠାରୁ ମୁନିଗୁଡ଼ା, ରାୟଗଡ଼ା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲିଗୁଡ଼ାଠାରୁ ଦାରିଙ୍ଗବାଡ଼ି, ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଏବେ ବାହାରୁଛି ବାସ୍କା ଯିବା ପାଇଁ, ବାଟରେ ଦେଖିଲି ଗଛ ପଡ଼ିଛି କାଟିକିରି, ତାପରେ ପୋଷ୍ଟର ବି ଲାଗିଛି, ତ ଭୟ ଲାଗୁଛି, ରିଟର୍ନ ହେଇକି ଯାଉଛି ଗାଁକୁ।
ସିମଳଠୁ ପେସେଣ୍ଟ ନେଇକି ଆସୁଥିଲା 102 ଆମ୍ବୁଲାନ୍ସ, ତ 102 ଆସିପାରିଲାନି, ତ ଆମକୁ ନୂଆ ଗାଁକୁ ଡାକିଲେ 102, ମାନେ 102 ଆସିପାରିଲାନି, ଆଉ ଆପଣ ଆସନ୍ତୁ ନେଇକି ଯିବେ। ଏଇଟା ମାଓବାଦୀ ଷ୍ଟ୍ରାଇକ୍ ବୋଲି ବନ୍ଦ କରିଛନ୍ତି, କିନ୍ତୁ ଆମେ ତ ଠିକରେ ଜାଣିନୁ, କିନ୍ତୁ ପୋଷ୍ଟର ଫୋଷ୍ଟର ମରା ହେଇଛି ସବୁ ମାଓବାଦୀ ବୋଲି।
ଗଛ ପକାଇକିରି ଗାଡ଼ି ଫାଡ଼ିଟା ପୁରା ବନ୍ଦ ହେଇଯାଇଛି, ରାସ୍ତା ଜାମ୍ ହେଇକି ଆଉ ଆମେ ଚାଲି ଚାଲି ଯାଉଛୁ ହେରି। ଆଉ ଆମେ କିରକୁଟିରୁ ବାହାରିଲୁ, ମହାସିଙ୍ଗି ଯାଉଛୁ। ବଡ଼ ବଡ଼ କାଠ ପଡ଼ିଛି, ଏମିତି ଏ ସାଇଡ଼ରୁ ସେ ସାଇଡ଼ରୁ ପକାଇଛନ୍ତି ସବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା। କ୍ରାଇମବ୍ରାଞ୍ଚ ତରଫରୁ ଟଣାଗଡ଼ ଏସ୍ଡିଏମ୍ କୋର୍ଟରେ ଦାଖଲ ହେଉଛି 376 ପୃଷ୍ଠାର final chargesheet. Crime branch ASI Raghav Pradhan ଏହି ଚାର୍ଜସିଟ୍କୁ ଦାଖଲ କରିଛନ୍ତି। ଗତ ମାର୍ଚ୍ଚ ମାସରେ ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଦୀର୍ଘ 11 ମାସ ପରେ ତଦନ୍ତ ଶେଷ କରିଛି। ମାମଲାରେ 76 ଜଣଙ୍କୁ ସାକ୍ଷୀ ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଭଳି ଏକାଧିକ ରିପୋର୍ଟ ଚାର୍ଜସିଟ୍ରେ ସଂଲଗ୍ନ ହୋଇଛି। ପୂର୍ବରୁ 300 ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଥିଲା। ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ଏବେ ଜେଲରେ ପୁଞ୍ଜିଲାଲ ରହିଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ ପରେ ଅଭିଯୁକ୍ତ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ବେଗୁନିଆ ବ୍ଲକ ବାଘମାରୀ ଫାଣ୍ଡି ଅଧୀନସ୍ଥ ସିମୋର ଗାଁରେ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ କଣ୍ଟାମଳିମ ଗାଁର ସତ୍ୟବ୍ରତ ପାତ୍ର। ସେ ସିମୋର ଗାଁରେ ନୂଆ ଘରେ ଶୋଇଥିଲେ। ସତ୍ୟବ୍ରତଙ୍କ ଘରେ ଦୀର୍ଘ ଦିନ ହେବ ଆଠଗଡ଼ ଅଞ୍ଚଳର ନରେନ୍ଦ୍ର ନାମକ ଜଣେ ବ୍ୟକ୍ତି କାମ କରି ରହୁଥିଲେ। ନରେନ୍ଦ୍ର ଅନେକ ସମୟରେ ମଦ ପିଉ ଥିବାରୁ ସତ୍ୟବ୍ରତ ତାଙ୍କୁ ବିରୋଧ କରୁଥିଲେ। ମଦ ପିଇବାକୁ କେନ୍ଦ୍ର କରି ନରେନ୍ଦ୍ର ଟାଙ୍ଗିଆରେ ହାଣି ସତ୍ୟବ୍ରତକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଟାଉନ ପୋଲିସ ଏବଂ ଏସ୍ଡିପିଓ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି।
ଆସିଥିଲା, ଘର କାମ ହେଉଛି। ତାପରେ ସେ ଏଠି ରାତିରେ ରହିଛି। ସେ ଯୋଉ ଗୋଟେ ଚାକର ପିଲାଟି ଏଠି ରହେ, କାମ କରେ, ତା ନାଁ ନରେନ୍ଦ୍ର। ଆମେ ଆମର ଘରକୁ ପଳେଇଲୁ। ସକାଳୁ ବଡ଼ ଭାଇ ଆସିକି ଏଠି ପହଞ୍ଚିକି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲା, ତୁ କୋଉଠି ଅଛୁ? ମୁଁ କହିଲି ମୁଁ ଅଛି ଘରେ। ମୁଁ ଶୀଘ୍ର ପଳେଇବା, ତପୁ କି ହାଣି ଦେଇଛି, ତପୁ ମରିଯାଇଛି। ଆମେ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା।
ମୁଁ ସେପଟ କରକୁ ଗଲି, କାମ ହେଉଛି ଦେଖିବାକୁ, କାମ ହେଇଥିଲା। ସେଠୁ ଦାଦା ଗେଟ୍ ଖୋଲିଲେ। ଗେଟ୍ ଖୋଲି ଦେଖିଲା ବେଳକୁ ସେ ଭିତରୁ ଆସିକି ଡାକ ପକେଇଲେ, କହିଲେ କେଳା କାମ ସରିଯାଇଛି, ପୁଅ ମରିଯାଇଛି ବୋଲି। ମୁଁ କହିଲି କେମିତି କ'ଣ ହେଲା? ନା ହେଇଠି ଦେଖେ। ସେଠୁ ଦାଦା ବେହୋସ ହେଇ ପଡ଼ିଲେ। ମୁଁ ତାଙ୍କୁ ଆଣିକି ଏଠି ପାଣି ବାଡ଼ିକି।
ଆମେ ଏକ ମାମଲା ରୁଜୁ କରିଛୁ, ହତ୍ୟା ମାମଲା ରୁଜୁ କରିଛୁ Khordha town police station case number 28/2019। ଏଥିରେ ଆମେ ଦଫା 302ରେ ହତ୍ୟା ଜନିତ ଯେଉଁ ଦଫା ଅଛି, ଆଇପିସି ଦଫା, ସେଇ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ। ସେ ସେଠି ରାତିରେ ଏକା ରହୁଥିଲେ। ତାଙ୍କୁ ଅତର୍କିତ ଭାବରେ ତାଙ୍କର ଯିଏ ନରେନ୍ଦ୍ର ଯିଏ ଅଛି ଚାକର, ତାଙ୍କୁ ଆକ୍ରମଣ କରିଛି। ସ୍ପେସିଆଲି ଡାଉଟ୍ କରାଯାଉଛି ଗୋଟେ ଟାଙ୍ଗିଆରେ କିମ୍ବା କୌଣସି ଧାରୁଆ ମାରଣାସ୍ତ୍ରରେ, ସାର୍ପ କଟିଂ ୱିପନରେ ଆକ୍ରମଣ କରି ତାକୁ ହତ୍ୟା କରିଛି। ଆମେ ବର୍ତ୍ତମାନ ଏ ସଂକ୍ରାନ୍ତରେ ଇନଭେଷ୍ଟିଗେସନ ଚାଲିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଭୁବନେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, ଫଟୋଗ୍ରାଫି ଟିମ୍ ଆସୁଛି, ସବୁ ପ୍ରକାର ସାଇଣ୍ଟିଫିକ୍ ଟିମ୍, ସବୁ ପ୍ରକାର ଦିଗ ଯେଉଁଟା ଅଛି ଇନଭେଷ୍ଟିଗେସନର will explore. ଏବଂ ଏତେ ଦିନ ଯେଉଁ ଆକ୍ୟୁଜ୍ ବର୍ତ୍ତମାନ ଆମେ ନାମିତ ଆକ୍ୟୁଜ୍ ଆମେ ପାଇଛୁ, ତାକୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ ଗଠନ।
ଦୋକାନ ଖୋଲୁ ଖୋଲୁ ଲୁଟ୍। କେନ୍ଦ୍ରାପଡ଼ା ରାଜନଗର ମହାବୀର ବଜାରରେ ଥିବା ଶ୍ରୀମତୀ ଅଳଙ୍କାରରୁ ସୁନା ଚୋରି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟି ନେଇଛନ୍ତି। ଦୋକାନରୁ 400 ଗ୍ରାମ ସୁନା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ସୁନାର ମୂଲ୍ୟ ଆନୁମାନିକ 15 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ଅଳଙ୍କାର ଦୋକାନ ମାଲିକ ନାରାୟଣ କୁଣ୍ଡ ରାଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଦୋକାନରେ ଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଗୋଟେ ଲୋକ ଆସିଲା, ସେଠୁ ଡାକିଲା, ମୁଁ ସେଠୁ ଗଲି। କହିଲା ଲକେଟ୍ ଗୋଟେ ଦିଅ। ମୁଁ ସେଠୁ ଲକେଟ୍ ଡବାଟା ବାହାର କରି ଦେଖେଇଲି। ନା ଆଉ ଆର ଗୋଟେ ଚେନ୍ ଦିଅ 916। ମୁଁ ସେଠୁ ସେ ଚେନ୍ ଡବାଟା ବାହାର କଲି। ତାପରେ ସିଏ ହାତ ପୁରେଇ କହିଲା ନା ସେଟା ବାହାର କର, ଏଟା ବାହାର କର, ଏଟା ବାହାର କର, ଏଟା ବାହାର କର, ଏମିତି ଚାରିଆଡ଼ୁ କହିଲେ। ମୁଁ ସେଠୁ ସେ ଡବାଟାକୁ ବାହାର କରି ଦେଖେଇଲି। ଦେଖେଇଲା ଭିତରେ ଗୋଟେ ଚେନ୍ ଇଏ କଲି। କହିଲେ ନା ଏଟା ହେବ ନା, ରଖିଦିଅ। ମୁଁ ସେ ଡବା ଭିତରେ ପୁରେଇକି ସେଇଠି ଥୋଇଦେଲି। ତାଙ୍କର ଆଉ ଗୋଟେ ଲୋକ କିଏ ମୁଁ ତା ଜାଣିନି, ସିଏ ଆସିଲେ, କହିଲେ ଦୁଇଟା ପଟି ଦିଏ। ମୁଁ ସେପଟରେ ପଟି ବାହାର କରି ତାକୁ ଦଉ ଦଉ ଇଏ ଏପଟରେ ଚେନ୍ ଡବାଟି ନେଇଯାଇଛନ୍ତି କେତେବେଳେ, ମୋର ବି ଧାରଣା ନାହିଁ।
11ଟା ବେଳେ ଆଜି ରିପୋର୍ଟ ହେଲା ଯେ ରାଜନଗର ଥିବା ଶ୍ରୀମତୀ ଅଳଙ୍କାର ସେ ସକାଳୁ 10ଟା ବେଳ ପାଖାପାଖି ଦୋକାନ ଖୋଲି ଦୋକାନ ଘର ଭିତରେ ଯିବା ପରେ ଅଳ୍ପ ସମୟ ଭିତରେ ଦୁଇ ଜଣ ଯୁବକ ଆସିଥିଲେ। ସେ ସେମାନଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ସେମାନେ ସୁନା ଚେନ୍ ନେବା ଆଳରେ ବିଭିନ୍ନ ପ୍ରକାର ସୁନା ଚେନ୍ ଦେଖେଇଥିଲେ ଏବଂ ଦେଖେଇଥିଲେ। ଦୋକାନ ସେ ଏକୁଟିଆ ଥିଲେ। ସେ ଏକୁଟିଆର ସୁଯୋଗ ନେଇ ସେମାନଙ୍କୁ ସୁନା ଦୋକାନୀକି ବିଭିନ୍ନ ପ୍ରକାର ସୁନା କିଣିବାର ବାହାନା ଦେଖେଇ ଗୋଟେ ସୁନା ପ୍ୟାକେଟ୍ ତାଙ୍କ ଅଜାଣତରେ ଲୁଚେଇ ନେଇଯାଇଥିଲେ।
କନ୍ଧମାଳରେ ଶୀତ ଲହରୀ। କିଛି ଦିନର ବ୍ୟବଧାନ ପରେ ପୁଣି ଲେଉଟିଛି ଶୀତ। ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହିତ ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନରେ ପୁଣି ତୁଷାରପାତ ମଧ୍ୟ ହୋଇଥିଲା। ଗତ 3 ଦିନ ହେଲା ଜିଲ୍ଲାର ଦାରିଙ୍ଗବାଡ଼ି ସମେତ ସିମନବାଡ଼ି, ବାଲିଗୁଡ଼ା, ନୂଆଗାଁ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ା ଆଦି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେପଟେ ଶୀତରୁ ଟିକେ ରକ୍ଷା ପାଇବା ପାଇଁ ଲୋକମାନେ ପୁଣି ନିଆଁ ପାଖରେ ବସି ରହୁଥିବା ଦେଖିବାକୁ ମିଳୁଛି। ବାଲିଗୁଡ଼ା ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। 2-3 ଦିନ ହେଲାଣି ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପିପିଲି ଡେଲାଙ୍ଗ ମୁନିଦାଠାରେ ଆୟୋଜିତ ଜାତୀୟ ଗ୍ରାମୀଣ ଗାନ୍ଧୀ ଉତ୍ସବକୁ ପ୍ରଫେସର ଗଣେଶ ଲାଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବେରବୋଇ ଗାନ୍ଧୀପୀଠ ପରିଦର୍ଶନ କରିବା ସହିତ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଜ୍ୟପାଳ। କବି ପ୍ରସନ୍ନ ପାଟଶାଣୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ କବି, ଲେଖକ, ସାହିତ୍ୟିକଙ୍କୁ ପୁରସ୍କୃତ କରାଯାଇଥିଲା।
महात्मा गांधी जी इधर 7 दिन के लिए ठहरे थे। मैं समझता हूँ मेरा सौभाग्य है कि जहाँ महात्मा गांधी जी आकर ठहरे उस स्थान को देखने का, जिस पौंड में वो स्नान करते थे उस पौंड को दर्शन करने का, उनके स्टैचू के ऊपर गार्लैंड करने का, ये छोटे छोटे काम करके हम अपने आप को बहुत प्रसन्न मानते हैं, अपना सौभाग्य मानते हैं। और ऐसे स्थानों को विजिट करना प्रदेश में, ये हमारा कर्तव्य और धर्म भी बनता है। उसी नाते मैं यहाँ पर आज उपस्थित हूँ।
ବିଦ୍ୟୁତ ବିଲ୍ ପ୍ରଦାନ, ବିଲ୍ ସଂଗ୍ରହ ଏବଂ ବିଦ୍ୟୁତ ସମସ୍ୟା ସମାଧାନର ମାଧ୍ୟମ ହୋଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ 25ଟି ପଞ୍ଚାୟତରେ ମହିଳାମାନେ ବିଦ୍ୟୁତ ବିଭାଗ ସହ ଚୁକ୍ତି କରି ବିଦ୍ୟୁତ ବିଭାଗର କାର୍ଯ୍ୟ ତୁଲାଉଛନ୍ତି। ଏହି କାର୍ଯ୍ୟ ପାଇଁ ମହିଳାମାନେ ପାଉଥିବା ଅର୍ଥରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନେ ନିଜ ଅଞ୍ଚଳରେ କାର୍ଯ୍ୟ କରିବା ଦ୍ୱାରା ଉପଭୋକ୍ତାଙ୍କ ସମସ୍ୟା ବିଭାଗ ନିକଟରେ ସହଜରେ ପହଞ୍ଚିବା ସହିତ ଅଧିକ ମାତ୍ରାରେ ବିଲ୍ ସଂଗ୍ରହ ହୋଇପାରିବ ବୋଲି କହିଛନ୍ତି ବିଦ୍ୟୁତ ନିୟାମକ ଆୟୋଗର ସଚିବ ଉପେନ୍ଦ୍ରନାଥ ବେହେରା।
କମ୍ପାନୀ ଏବଂ ଉପଭୋକ୍ତାମାନଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ରକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନେ ବିଭାଗର ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ କନଜ୍ୟୁମରମାନଙ୍କର ପ୍ରତିନିଧି ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ଏଇଭଳି ଏଇ ଏକ୍ସପେରିମେଣ୍ଟ ଯଦି ରାଜ୍ୟର ବିଭିନ୍ନ ବ୍ଲକ ଓ ସମସ୍ତ ଏରିଆକୁ ଯଦି ସମ୍ପ୍ରସାରଣ କରାଯାଇପାରେ, ମୋର ଧାରଣା ଯେ ଏଇ ବିତରଣ କ୍ଷେତ୍ରରେ ଅନେକ ସୁଧାର ଆସିପାରିବ, ଆଉ ଲୋକମାନଙ୍କ ପାଖରେ ମଧ୍ୟ ଗ୍ରହଣୀୟ ହୋଇପାରିବ ଏବଂ ଲୋକମାନଙ୍କର ଭରସାଯୋଗ୍ୟ ମଧ୍ୟ ଏମାନେ ହେଇପାରିବେ।
ଆମ ଚେୟାରମ୍ୟାନ୍ ଯେତେବେଳେ ଆସିକି ଉପେନ୍ଦ୍ର ବେହେରା ସାର୍ ଜଏନ୍ କଲେ, ସିଏ ଦେଖିଲେ ଗୋଟେ ନୟାଗଡ଼ ଡିଭିଜନରେ ଆମର ଗୋଟେ ପାଇଲଟ ସ୍କିମ୍ ଆରମ୍ଭ କରାଯାଇଥିଲା, ଯେଉଁଠି ଲେଡ଼ିଜ୍ମାନଙ୍କୁ ନେଇକରି ଇଏ ଚାଲିଥିଲା, ବିଲିଂ ମିଟରିଂ, ବିଲିଂ କଲେକ୍ସନ୍। ତ ସେଟାକୁ କେହି ଏତେ ନଜରରେ ରଖିନଥିଲେ, ସେଟା ଗୋଟେ ଛୋଟ ଏକ୍ସପେରିମେଣ୍ଟ ହିସାବରେ ଚାଲିଥିଲା। ସାର୍ କିନ୍ତୁ ଡିସାଇଡ଼୍ କଲେ ଯେ ଆମର ତ 3 ଲକ୍ଷ ଏଇ ଅଛନ୍ତି WSHG, ଆମେ ଯଦି 3 ଲକ୍ଷ ଭିତରୁ ଇଭେନ୍ ହାଫ୍ ଯେଉଁଗୁଡ଼ା ଗାଁରେ ଯେଉଁଠି ଆକ୍ସେସ୍ ହେଇପାରୁନି ସେଠିକୁ ଯଦି ତାଙ୍କ ପାଖରେ ପହଞ୍ଚେଇ ଦେବୁ, ତାହେଲେ ସମସ୍ତେ ବେନିଫିଟେଡ଼ ହେବେ। ଏବଂ ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ଇଏ କରିବା ପାଇଁ, ଏମ୍ପାୱାର କରିବା ପାଇଁ ଏବଂ ତା ସାଥିରେ ଆମର ଡିଷ୍ଟ୍ରିବ୍ୟୁସନ୍ ଲସ୍ କମେଇବା ପାଇଁ ଏଇଟାରୁ ୟାଠୁ ଭଲ ମେଥଡ଼ କିଛି ନାହିଁ ବୋଲି ଆମେ ଭାବୁଛୁ।
ମୋ ଘର ଚଳେଇବା ପାଇଁ, ଲୁଣ ତେଲ ଖର୍ଚ୍ଚ ପାଇଁ ମଧ୍ୟ ମୋ ପାଖରେ କେହି ବି ସମ୍ବଳ ନଥିଲେ। କେବଳ ମୁଁ ଆଉ ମୋର ଗୋଟିଏ ଝିଅ, ଗୋଟେ ପୁଅ। ସେଇ ସମୟରେ ମୋ ସ୍ୱାମୀ ଏକ୍ସପାୟାର୍ଡ କରିଯାଇଥିଲେ। ମୁଁ ଶେଷକୁ ମୋ ସାରା ଜୀବନ ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି ଯେ ମୋତେ ସେ ଠିକ୍ ସମୟରେ ଭଗବାନ ଆଣିକି ଯେଉଁ ଗୋଟେ ଦାନ ଦେଲା ଭଳିଆ ଭଗବାନ ମୋତେ ଗୋଟେ ରାସ୍ତା ଦେଖେଇଦେଲେ। ସେଇ ରାସ୍ତାରେ ମୁଁ ବର୍ତ୍ତମାନ ଯାଇଛି ଆଜି।
କୋରାପୁଟ ସାପ୍ତାହିକ ପରିବା ବଜାରରେ ଚାଷୀଙ୍କ ବ୍ୟବହାର ନିମନ୍ତେ ନିର୍ମାଣ ହୋଇଥିବା ଜାତୀୟ କୃଷି ବଜାର, ହେଲେ ଏହାକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଚାଷୀ କିମ୍ବା ବେପାରୀ ଏହି ବଜାରକୁ ବ୍ୟବହାର କରୁନାହାନ୍ତି। 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ବଜାରରେ ପିଣ୍ଡି ଏବଂ ଛୋଟ ଛୋଟ ଗୋଦାମ ରହିଛି। କିନ୍ତୁ ବଜାର ପିଣ୍ଡିକୁ ଯିବା ବେଳକୁ 7 ପାହାଡ଼ ଚଢ଼ିଲା ଭଳି ଲାଗୁଥିବାରୁ ଗରିବ ଆଦିବାସୀ ଏବଂ 5 ଟଙ୍କା ଟିକସ ଦେଇ ମଧ୍ୟ ରାସ୍ତା କଡ଼ରେ ବସିବାକୁ ପସନ୍ଦ କରୁଛନ୍ତି। ବଜାର ଉପରକୁ ପରିବା ବୋଝେଇ ଗାଡ଼ି ଯିବାବେଳେ ପଛକୁ ଖସିଯିବାର ଭୟ ମଧ୍ୟ ରହିଛି। ତେବେ ଅସୁବିଧାକୁ ସ୍ୱୀକାର କରିଛନ୍ତି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ।
ସେଟା ଏକ ପ୍ରକୃତରେ ଆଜ୍ଞା ରାସ୍ତାଟା ଠିକ୍ ନାହିଁ। ସେଠି ଯେଉଁଟା ନେଇକି ଗାଡ଼ି ଲୋଡ଼ ଆଇବ, ସେଠି ଯାଇପାରୁନାହିଁ ଗାଡ଼ି। ସେଥିପାଇଁ ଯେଉଁଟା ନେଇକି ପୁରୁଣା ମାର୍କେଟ ଅଭ୍ୟାସ ହେଇଛନ୍ତି, ସେଇଟା ଏଟା କରୁଛନ୍ତି। ଆଉ
ଆଜ୍ଞା, ମାର୍କେଟଟା ହେଲା ନ ହେଲା ବୋଲିଆ ହେଲା ଆଜ୍ଞା। ସେଥିପାଇଁ ଟିକେ ଗାଟି ହେଇଗଲା। ଗାଟିରୁ ଆରି ଅଟୋ ଉଠା ସାମାନ ନେଲା ବେଳକୁ ଉଲ୍ଟି ଯାଉଛି, କମାଣ୍ଡର ବି ଉଲ୍ଟି ଯାଉଛି, ଆର୍ ଫାଷ୍ଟ ପାଲି ବେନ୍ ବି ଉଲ୍ଟି ଯାଉଥିଲା। ହଁ, ସରକାର ତିଆରି କଲେ, 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ ହେଲା, ଫାଇଦା ନାହିଁ ସେଇଟା।
ନା, ଫଙ୍କସନ୍ ତ ହେଉଛି ସାର୍, ଏଇଟା ଫଙ୍କସନ୍ ହେଉଛି, ସମସ୍ତେ ଆସୁଛନ୍ତି, ରବିବାର ଆସୁଛନ୍ତି, ସୋମବାର ଆସୁଛନ୍ତି, ବୁଧବାର, ଗୁରୁବାର, 4 ଦିନ ଏଠିକି ଆସୁଛନ୍ତି। ଆଉ ଯେଉଁ ଶୁକ୍ରବାର ଦିନ ହାଟଟା, ସେମାନେ ଆମର ଯେଉଁ ଭାଗ ବସେଇକି ବିକୁଛନ୍ତି, ସେମାନେ କହୁଛନ୍ତି ରାସ୍ତାରେ ଯେଉଁମାନେ ବସ୍ ଫସ୍ ଯେଉଁଟା ଯାଉଛି।
କଟକର ନୟାବଜାରଠାରେ ହୋମିଓପାଥିକ ମେଡିକାଲ କଲେଜର ସ୍ଥିତି ଦୟନୀୟ ହୋଇଯାଇଛି। ପାଠ ପଢ଼ାଇବାଠାରୁ ଆରମ୍ଭ କରି ଶିକ୍ଷକଙ୍କ ଅଭାବ, କ୍ଲାସରୁମ୍, ପ୍ରାକ୍ଟିକାଲ ରୁମ୍ ଆଦି ଅନେକ ସମସ୍ୟା ରହିଥିଲେ ସୁଦ୍ଧା ରାଜ୍ୟ ସରକାର ଏହାର ବିକାଶ ପାଇଁ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ବିଗତ 3 ବର୍ଷ ହେବ ଆନୁଷଙ୍ଗିକ ଭିତ୍ତିଭୂମି ଅଭାବ ଯୋଗୁଁ ଏଠାରେ ଆଡମିସନ ମଧ୍ୟ ବନ୍ଦ ରହିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ସରକାର ଏଥିପାଇଁ ଯତ୍ନବାନ ହେବାକୁ ଅନୁରୋଧ କରିଛନ୍ତି କଲେଜର ପ୍ରିନ୍ସିପାଲ। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ମହିଳାଙ୍କ ହତ୍ୟାକାଣ୍ଡ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚମାଖଣ୍ଡି ପୋଲିସ ଷ୍ଟେସନକୁ ଘେରାଉ କଲେ ଗ୍ରାମର ସମସ୍ତ ଏସ୍ଏଚ୍ଜି ସଂଘର ମହିଳା। ସ୍ୱାମୀ ବାବୁଲା ସେଠୀ ସ୍ତ୍ରୀକୁ ଲୁହା ରଡ଼ରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ତେଣୁ ତାଙ୍କୁ ଫାଶୀ ହେବା ସହିତ ତାଙ୍କ ପରିବାର ଲୋକଙ୍କୁ ଆଜୀବନ କାରାଦଣ୍ଡ ହେବାକୁ ମହିଳାମାନେ ଦାବି କରିଛନ୍ତି। ଏହା ସହିତ ସେହି ମହିଳାଙ୍କ ପୁଅ ଝିଅ ନାମରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କରିବାକୁ ଦାବି କରିଛନ୍ତି। ଯଦି ଏପରି ନ ହୁଏ ତେବେ ଆନ୍ଦୋଳନ ବଡ଼ ଧରଣର ହେବ ବୋଲି ଚେତାବନୀ ଦେଇଛନ୍ତି। ମାମଲାରେ 4 ଜଣଙ୍କୁ ଗିରଫ କରାଯାଇ ଗିରଫ କରାଯାଇଛି ବୋଲି ଚମାଖଣ୍ଡି ଆଇଆଇସି ସୂଚନା ଦେଇଛନ୍ତି।
ତ ମହିଳାମାନେ ଆସିଥିଲେ ଆଉ ତାଙ୍କର ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ଆଉ ସେମାନେ କେମିତି ବେଲ୍ ନ ପାଇବେ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କର ଗୋଟେ ଦେଇଛନ୍ତି ପ୍ରସ୍ତାବ, ସେ ପ୍ରସ୍ତାବକୁ ରଖିବୁ। ସେ ବିଷୟରେ ଯାହା ହେଇପାରିବ ଆମକୁ ପୋଲିସ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାହେଇଛି ଆଉ ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ଏସ୍ୟୁସିଆଇ ବାରଙ୍ଗ ଆଞ୍ଚଳିକ କମିଟି ପକ୍ଷରୁ 12 ଦଫା ଦାବି ନେଇ ବାରଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ। କମିଟି ପକ୍ଷରୁ ଏକ ଶୋଭାଯାତ୍ରା କରି ବ୍ଲକ ସମ୍ମୁଖରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ଅହେତୁକ ଦରଦାମ ବୃଦ୍ଧି, ଚାଷୀମାନଙ୍କର ଋଣ ଛାଡ଼, ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା, ବାରଙ୍ଗରେ ଚାଷୀମାନଙ୍କ ପାଇଁ ଏକ ଶୀତଳ ଭଣ୍ଡାର କରିବା ଦାବି କରାଯାଇଥିଲା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବସାୟ ବନ୍ଦ କରି ମାଗଣାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଦାବିରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ପୂରଣ ନ ହେବ ତାହେଲେ ଆମେ ବିଭିନ୍ନ ପଞ୍ଚାୟତର ଜନଗଣକୁ ସଂଗଠିତ କରି ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। କାରଣ ନିର୍ବାଚନ ଆସୁଛି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସରକାରମାନେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ତେଣୁ ଆନ୍ଦୋଳନ ଆହୁରି ଜୋରଦାର ହେବ ଯଦି ଦାବି ପୂରଣ ନ ହେବ।
ପିପିଲି ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠର ଉନ୍ନତିକରଣ ଦାବିରେ ଗାନ୍ଧୀ ସ୍ମାରକୀ ସମିତିର ଧାରଣା ପ୍ରତ୍ୟାହୃତ। ତହସିଲଦାର, ପର୍ଯ୍ୟଟନ ବିଭାଗର ଅଧିକାରୀ ପହଞ୍ଚି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ବାପୁଜୀ ଏଠାରେ ନିଜର ପରିବାର ସହିତ ଆସି 7 ଦିନ ଧରି ରହିଥିବାରୁ ଏହି ସ୍ଥାନ ସ୍ମରଣୀୟ ହୋଇ ରହିଛି। ମାତ୍ର ଏହି ପୀଠର ଉନ୍ନତିକରଣ ଦିଗରେ ପ୍ରଶାସନ ଅବହେଳା କରୁଥିବା ଅଭିଯୋଗ କରି ଧାରଣା ଦେଇଥିଲେ ଗାନ୍ଧୀ ସ୍ମାରକୀ ସମିତି। ଏହି ଧାରଣାରେ ବରିଷ୍ଠ ନାଗରିକ, ଗାନ୍ଧୀ ସ୍ମୃତି ସମିତି ସଦସ୍ୟମାନେ ନିଜକୁ ସାମିଲ କରିଥିଲେ।
ତହସିଲଦାର ଆସିଥିଲେ ଏବଂ ତାଙ୍କର ଟୁରିଜିମ୍ ଅଫିସରୁ ତାଙ୍କର ଜୁନିୟର ଇଞ୍ଜିନିୟର ଆସିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ଆଜିଠାରୁ କାର୍ଯ୍ୟାରମ୍ଭ ହେବ ଏବଂ ଗାନ୍ଧୀପୀଠର ପୁନରୁଦ୍ଧାର ଯେମିତି ହେଲେ।
ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁରେ କୁଚିଆ ଦେଶୀ ମଦ ବେପାରୀକୁ ଧରି ପୋଲିସ ଜିମା ଦେଲେ ଲୋକେ। ଅଭିଯୁକ୍ତ ରମେଶ ଦୀପକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୀପକ ଠାରୁ 13 ଲିଟର ଦେଶୀ ମଦ ଜବତ ହୋଇଛି। ଗାଁରେ ମଦ ବେପାର ସାଙ୍ଗକୁ ଅସାମାଜିକ କାର୍ଯ୍ୟକଳାପ ବଢୁଥିବା ବେଳେ ଅବକାରୀ ବିଭାଗ ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ମଦୁଆ ହେବାର୍କେ ଲାଗଲେ ଇମାନଙ୍କ ଚୋରା ମଦ କାରବାର ଲାଗି, ଆଉ ସେମାନେ ସେ ନେଇକିରି ବିକ୍ରି ଚାଲିଛେ। ଯେତେ ବାରମ୍ବାର କହିଲେ ବି ସୁଦ୍ଧା ଏମାନେ ଶୁଣବାର୍ ଲାଗି କିଛି ନାହିଁ। ଆମେ ହେଥିଲାଗି ଆଜି ଧରିଛୁ ଯେ ତାଙ୍କୁ ପୋଲିସ ରାଇଟ୍ ହ୍ୟାଣ୍ଡରେ ଧରିଛୁ, ପୋଲିସ ଡକାଯିବା, ପୋଲିସ ଆଜ୍ଞାଙ୍କୁ ଆସିଲେ ସେମାନଙ୍କୁ ଦିଆଯିବ।
ମୋତେ ସାଗରପାଲି ଗାଁ ବାଲେ ସମସ୍ତେ ଦୁଇ ଚାରି ଜଣ ଫୋନ୍ କଲେ ଯେ ଗୋଟେ ମଦଟେ ଧରିଛୁ ଆର୍ ଆସ ବୋଲି କହିଲେ। ମୁଇଁ ସେନିକେ ଗଲି, ଦେଖିଲି ସେ ଲୋକ ସେନେ ଥିଲା ଆର୍ ମୁଇଁ ସେଟା ତଦନ୍ତ କରୁଛେଁ।
ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସ୍ୱାସ୍ଥ୍ୟକର୍ମୀ ପାଇଁ ଆବେଦନ କରିଥିବା ପ୍ରାର୍ଥିନୀଙ୍କ ଧାରଣା। ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ସରକାରୀ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରାଯାଉଥିବା ଜିଲ୍ଲା ପ୍ରଶାସନ ପାଖରେ ଆଶାୟୀ ପ୍ରାର୍ଥିନୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଖାଲି ପଡ଼ିଥିବା ସଂରକ୍ଷିତ ପଦବୀଗୁଡ଼ିକୁ ପୂରଣ ନ କରାଯାଇ ଅଣସଂରକ୍ଷିତ ପଦବୀଗୁଡ଼ିକ ପୂରଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଗତ ଡିସେମ୍ବର 24, 2018 ଏବଂ ଚଳିତ ମାସ 16ରେ ନୋଟିଫିକେସନ ଅନୁଯାୟୀ 20 ଜଣଙ୍କୁ ଦକ୍ଷତା ପରୀକ୍ଷା ପାଇଁ ଡକାଯିବା ବଦଳରେ 14 ଜଣଙ୍କୁ ଡକାଯାଇଛି। ତେବେ ଏହି ପରୀକ୍ଷାକୁ ବାତିଲ କରାଯାଇ ପୁଣି ଲିଖିତ ଏବଂ ଦକ୍ଷତା ପରୀକ୍ଷା କରିବାକୁ ନର୍ସିଂ ଛାତ୍ରୀମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଭୟାବହ କରିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଚାହୁଁଛୁ ଯେ ଆମର ସମସ୍ତଙ୍କୁ ପିଲାଙ୍କୁ ଦିଆଯାଉ CBST test ଲାଗି ଆମମାନଙ୍କୁ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଉ ଆଉ ସମସ୍ତେ CBST ରେ ଆମେ ସାମିଲ ହଉ ଆଉ ପରୀକ୍ଷା ଦଉ ବୋଲି ଆମେ ଦାବି କରବାର ଲାଗି ଆସିଛୁ।
ହାମିଲ୍ଟନରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ଚତୁର୍ଥ ଦିନିକିଆ ମ୍ୟାଚ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ମାତ୍ର 92 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 93 ରନ୍ର ବିଜୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ମାତ୍ର 14 ଓଭର 4ଟି ବଲ୍ରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଆରମ୍ଭରୁ ହିଁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫେଲ୍ ହୋଇଥିଲେ ଏବଂ କୌଣସି ବି ବ୍ୟାଟ୍ସମ୍ୟାନ୍ 20 ରନ୍ କରିପାରିନଥିଲେ। ଦଳ ପକ୍ଷରୁ ୟୁଜବେନ୍ଦ୍ର ଚହଲ ସର୍ବାଧିକ 18, ପାଣ୍ଡ୍ୟା 16 ଏବଂ କୁଲଦୀପ ଯାଦବ 15 ରନ୍ କରିଥିଲେ। ଏହାଛଡ଼ା ଓପନର ଶିଖର ଧୱନ ମାତ୍ର 13 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ସ୍କୋର କରିବା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଚେଲର 37 ଏବଂ ନିକୋଲ୍ସ 30 ରନ୍ କରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 2ଟି ୱିକେଟ୍ ହାସଲ କରିଥିଲେ। ତେବେ ପୂର୍ବରୁ 3ଟି ମ୍ୟାଚ୍ ଜିତି ଭାରତ ଏହି ସିରିଜ୍ ଉପରେ କବ୍ଜା କରିସାରିଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।